ରାହୁଲ ଗାନ୍ଧୀଙ୍କ ପାଇଁ ଚାଲିଛି ଝିଅ ଖୋଜା। ମା ସୋନିଆ କହିଲେ, ପୁଅ ପାଇଁ ଝିଅ ଖୋଜିଦିଅ। ସୋନିଆଙ୍କ ଏମିତି କିଛି କଥା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ସେଇ ଭିଡିଓକୁ ନିଜେ ପୋଷ୍ଟ କରିଛନ୍ତି ରାହୁଲ ଗାନ୍ଧୀ। କଥା ଥିଲା, ହରିୟାଣାରୁ କିଛି ମହିଳା ଚାଷୀ ରାହୁଲଙ୍କ ନିମନ୍ତ୍ରଣ କ୍ରମେ ସୋନିଆଙ୍କ ଘରକୁ ଯାଇଥିଲେ। ସେଠାରେ ତାଙ୍କ ପାଇଁ ଆତିଥେୟତାର ସହ ଭୁରି ଭୋଜନର ବ୍ୟବସ୍ଥା କରିଥିଲେ ରାହୁଲ। ଏମିତିକି ଭଉଣୀ ପ୍ରିୟଙ୍କା ଏବଂ ମା ସୋନିଆଙ୍କ ସହ ରାହୁଲ ମଧ୍ୟ ଉପସ୍ଥିତ ରହି ସେମାନଙ୍କ ଭଲ ମନ୍ଦ ବୁଝିଥିଲେ। ମିଶିକି ଖାଇଥିଲେ, କିଛି ମଜା ମଜଲିସ୍ କରିଥିଲେ। ଆଉ ଏତିକି ବେଳେ ଜଣେ ମହିଳା ସୋନିଆଙ୍କୁ କହିଥିଲେ, ଏବେ ରାହୁଲଙ୍କୁ ବିବାହ କରିଦିଅନ୍ତୁ। ଆଉ ତାପରେ ହସି ହସି ସୋନିଆ କହିଥିଲେ, ଝିଅ ଖୋଜି ଦିଅନ୍ତୁ। କିଛିଦିନ ତଳେ ହରିୟାଣା ଗସ୍ତ କରିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସୋନିପତରେ ମହିଳା କୃଷକମାନଙ୍କୁ ତାଙ୍କ ଗାଁରେ ଭେଟିବା ସହ ଦିଲ୍ଲୀକୁ ନିମନ୍ତ୍ରଣ କରିଥିଲେ। ମହିଳା କୃଷକମାନେ ଜନପଥରେ ଥିବା ସୋନିଆ ଗାନ୍ଧୀଙ୍କ ବାସଭବନରେ ବି ପହଞ୍ଚିଥିଲେ। ସେପଟେ ରାହୁଲଙ୍କ ବୟସ 53 ଛୁଇଁଲାଣି। ନିକଟରେ ପାଟନାରେ ହୋଇଥିବା ବିରୋଧୀ ଦଳମାନଙ୍କ ବୈଠକରେ ବରିଷ୍ଠ ନେତା ଲାଲୁ ପ୍ରସାଦ ଯାଦବ ଏମିତି କିଛି କଥା ରାହୁଲଙ୍କୁ କହିଥିଲେ, ଯେଉଁଠି ସମସ୍ତେ ହସିଥିଲେ। ଲାଲୁ କହିଥିଲେ, ରାହୁଲ, ବୟସ ହେଲାଣି, ତୁମେ କେବେ ବାହା ହେବ? ଆଉ ଏବେ ମହିଳା ଚାଷୀଙ୍କ ସେହି ସମାନ କଥା ପରେ ଜୋର ଧରିଛି ରାହୁଲଙ୍କ ବିବାହ ପ୍ରସଙ୍ଗ। Bureau report, Odisha Reporter.